ପ୍ରେମରେ କୁହନ୍ତୁ ସଦ୍ଗୁରୁଦେବ ମହାରାଜ କି ଜୟ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଦିବସ ଉପଲକ୍ଷେ ଯୋହନଙ୍କ ଲିଖିତ ସୁସମାଚାର ବାଇବେଲରୁ ଉଦ୍ଧୃତ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ସାଦର ଜୟ ଶ୍ରୀ ସଚ୍ଚିଦାନନ୍ଦ ଏବଂ ହ୍ୟାପି ଖ୍ରୀଷ୍ଟମାସ।
ସୃଷ୍ଟିର ପ୍ରାରମ୍ଭରେ ଶବ୍ଦ ଥିଲା। ସେ ଶବ୍ଦ ଈଶ୍ୱରଙ୍କ ସାଥିରେ ଥିଲା ଓ ସେହି ଶବ୍ଦ ହିଁ ଈଶ୍ୱର ଥିଲେ। ସେହି ଶବ୍ଦରୁ ହିଁ ସମଗ୍ର ସଂସାରର ସୃଷ୍ଟି ହେଲା। ଶବ୍ଦ ବ୍ୟତିରେକ ଏ ସଂସାରରେ ଜଡ଼ ବା ଚେତନ କୌଣସି ବସ୍ତୁର ରଚନା ହୋଇନାହିଁ। ଉକ୍ତ ଶବ୍ଦ ମଧ୍ୟରେ ଜୀବନ ରହିଥିଲା। ସେହି ଜୀବନ ହେଉଛି ମନୁଷ୍ୟର ଅନ୍ତଃକରଣରେ ସ୍ଥିତ ଦିବ୍ୟ ଜ୍ୟୋତି। ସେହି ଦିବ୍ୟ ଜ୍ୟୋତି ସର୍ବଦା ଅନ୍ଧକାର ମଧ୍ୟରେ ଜାଜ୍ୱଲ୍ୟମାନ ହୁଏ, ଅର୍ଥାତ୍ ଅନ୍ଧକାର ତାହାକୁ ଆଦୌ ଗ୍ରାସି ପାରେ ନାହିଁ। ଏକଦା ଈଶ୍ୱରଙ୍କ ନିକଟରୁ ପ୍ରେରିତ ଜଣେ ଦୂତ ଆସି ଧରାଧାମରେ ପଦାର୍ପଣ କଲେ, ଯାହାଙ୍କ ନାମ ଥିଲା ଯୋହାନ। ସେ ସ୍ୱୟଂ ପରମ ଜ୍ୟୋତି ନଥିଲେ, କିନ୍ତୁ ପରମ ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କ ବିଷୟରେ ପ୍ରମାଣ ଦେବା ପାଇଁ ସେ ସାକ୍ଷ୍ୟ ରୂପ ନେଇ ଆସିଥିଲେ, ଯଦ୍ୱାରା ସମସ୍ତେ ତାଙ୍କ କଥାକୁ ମାନିବେ ଓ ତାଙ୍କ ଉପରେ ବିଶ୍ୱାସ କରିବେ। ସେହି ପରମ ଜ୍ୟୋତି, ଅବିନାଶୀ ଜ୍ୟୋତି, ଯାହା ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ବିଦ୍ୟମାନ ରହିଛି ଓ ସମସ୍ତଙ୍କୁ ଆଲୋକ ପ୍ରଦାନ କରୁଛି, ସେହି ପରମ ଜ୍ୟୋତି ସ୍ୱରୂପ ପରମାତ୍ମା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ ହୋଇ ରହିଛନ୍ତି ଓ ସାରା ଜଗତ ତାଙ୍କ ଦ୍ୱାରା ହିଁ ସୃଷ୍ଟି ହୋଇଛି। କିନ୍ତୁ ସଂସାରର ଲୋକେ ତାଙ୍କୁ ଚିହ୍ନି ପାରନ୍ତି ନାହିଁ। ଯଦିଓ ସେ ନିଜ ଘରକୁ ଆସନ୍ତି, କିନ୍ତୁ ଘର ଲୋକେ ତାଙ୍କୁ ସ୍ୱୀକାର କରନ୍ତି ନାହିଁ। ଯେଉଁମାନେ ଈଶ୍ୱରଙ୍କର ନାମକୁ ଜାଣନ୍ତି ଓ ତାଙ୍କଠାରେ ଅତୁଟ ବିଶ୍ୱାସ ରଖନ୍ତି, ପ୍ରକୃତରେ ସେହି ଲୋକମାନେ ହିଁ ନିଜକୁ ତଥା ଈଶ୍ୱରଙ୍କୁ ଜାଣିପାରନ୍ତି। ତେଣୁ ଈଶ୍ୱର ସେମାନଙ୍କୁ ହିଁ ନିଜର ସନ୍ତାନ ହେବାର ଅଧିକାର ପ୍ରଦାନ କରନ୍ତି। ବାସ୍ତବରେ ସେମାନେ କାହାର ରକ୍ତ, ହାଡ଼, ମାଂସଯୁକ୍ତ ଶରୀର ଦ୍ୱାରା ଅଥବା ସ୍ୱଇଚ୍ଛାରେ ଜାତ ହୋଇନାହାନ୍ତି, ବରଂ ଈଶ୍ୱରଙ୍କ ଦ୍ୱାରା ଜାତ ହୋଇଛନ୍ତି। ଏଣୁ ସେହି ଶବ୍ଦ ସ୍ଥୂଳ ଦେହ ଧାରଣ କରି ଆମ ସମସ୍ତଙ୍କ ଭିତରେ ନିବାସ କରି ରହିଛି। ଆଜି ଆମେ ମନୁଷ୍ୟଠାରେ ଯେଉଁ ଯଶ, କୀର୍ତ୍ତି, ମହିମା, ଗୌରବ, ଗାରିମା ଆଦି ଦେଖିବାକୁ ପାଉଛୁ, ସେ ସବୁ ହେଉଛି ସେହି ପରମ ପିତାଙ୍କ ପ୍ରଦତ୍ତ ପୂର୍ଣ୍ଣ ଅନୁକମ୍ପା। ଯୋହନ ତାଙ୍କ ଭିତରେ ସାକ୍ଷ୍ୟ ଦେଇ ସେ ଉଚ୍ଚ ସ୍ୱରରେ କହିଲେ, ମୁଁ ଯାହାଙ୍କ ବିଷୟରେ କହୁଛି ସେ ହେଉଛନ୍ତି ଏକ ଏବଂ ଅଦ୍ୱିତୀୟ, ଯିଏ ମୋ ଘରେ ଆସିଛନ୍ତି। ସେ ମୋ ଠାରୁ ବି ଅଗ୍ରଗଣ୍ୟ ଅଟନ୍ତି, କାରଣ ସେ ମୋ ପୂର୍ବରୁ ଥିଲେ ଓ ଯାହାଙ୍କ ବିଷୟରେ ମୁଁ ବୁଝାଇ କହୁଛନ୍ତି ସେ ହେଉଛନ୍ତି ଅଦ୍ୱିତୀୟ ଈଶ୍ୱର। ଏଣୁ ତାହାଙ୍କର ଅନନ୍ତ ସତ୍ତା ଏବଂ ଅସୀମ କୃପାରୁ ଆମ୍ଭମାନଙ୍କର ଉତ୍ପତ୍ତି ହୋଇଛି। ଏହି ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ପ୍ରଦତ୍ତ ହେଲା, କିନ୍ତୁ ଅନୁଗ୍ରହ ଓ ସତ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଉପସ୍ଥାପିତ ହେଲା। କେହି କେବେ ଈଶ୍ୱରଙ୍କୁ ଚର୍ମ ଚକ୍ଷୁରେ ଦେଖିପାରନ୍ତି ନାହିଁ। ସେହି ଏକ ଈଶ୍ୱର ହିଁ ସମସ୍ତଙ୍କର ପରମ ପିତା ଅଟନ୍ତି ଓ ସେ ହିଁ ନିଜକୁ ଜଣାଇବା ପାଇଁ ସୃଷ୍ଟିର ରଚନା କରିଛନ୍ତି।